ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ଗତକାଲି ହୋଲି ଥିଲା। ଆପଣମାନେ ତ କିଏ କେତେ ଏନ୍ଜୟ କରିଥିବେ, କିନ୍ତୁ ମୁଁ ଯେହେତୁ ଗାଁରେ ରହୁଛି, ମୁଁ ଏଇ ଗାଁ ପରିବେଶରେ କେମିତି ହୋଲି ଏନ୍ଜୟ କରିଛି ଆପଣମାନଙ୍କୁ ତ ସେୟାର କରୁଛି ଏଇ ଭିଡ଼ିଓଟିରେ। ତେବେ ଡେରି କାହିଁକି, ଆସନ୍ତୁ ମୋ ସହିତ ଏନ୍ଜୟ କରିବେ ମୋର ଏଇ ନୂତନ ଭିଡ଼ିଓରେ। ସାଙ୍ଗମାନେ, ଆମର ଭୁବନେଶ୍ୱରରେ ଥିବା ସାଙ୍ଗମାନେ ଆମକୁ କହିଥିଲେ ଯେ ଆମେ ହୋଲିରେ ତୁମ ଗାଁକୁ ଯିବୁ। ଯେହେତୁ ମୁଁ ଗାଁରେ ରୁହେ, ତେଣୁ ହୋଲିର ପରିବେଶ ଟିକେ ଆମର ଏଠାକାର ଅଲଗା। ପ୍ରବଳ ଖରା ସାଙ୍ଗକୁ ମିଠା ମଧ୍ୟ କେହି ଆଜିକାଲି ପସନ୍ଦ କରୁନାହାନ୍ତି। ତେଣୁ ମୁଁ ଭାବିଥିଲି ଟିକେ ଦହିବରା ଆଳୁଦମ କରିବି ବୋଲି। ତେଣୁ ରାତିରୁ ମୁଁ ବିରି ବାଟିକି ରଖିଦେଇଥିଲି। ସକାଳେ ଟିକେ ମୁଁ ଶୀଘ୍ର ଉଠି ପଡ଼ିଥିଲି ଆଉ ଠାକୁରଙ୍କ ପୂଜା ସାରି ଦେଇଥିଲି। ଯେହେତୁ ହୋଲି ଥିଲା, ମୁଁ ଠାକୁରଙ୍କୁ ହୋଲି ସମର୍ପଣ କରି ଭୋଗରାଗ ଲଗେଇ ରୋଷେଇ ଘରକୁ ଆସିଥିଲି। ଆଉ ବ୍ରେକଫାଷ୍ଟରେ କିଛି କରିନଥିଲି, ଖାଲି ଚାହା କରିଦେଇଥିଲି ଆଉ ମୁଢ଼ି ମିକ୍ସଚର୍ ଟିକେ ଖାଇ ଦେଇଥିଲୁ। ତାପରେ କାମରେ ଲାଗି ପଡ଼ିଥିଲୁ। ମୁଁ ମୋ ବଡ଼ ଝିଅକୁ ଉଠାଇଥିଲି। ଯେହେତୁ ସେ ଟିକେ ଟିକେ ରୋଷେଇ କରିବା ଜାଣିଲାଣି, ତେଣୁ ତାକୁ ବିରି ଗୋଳାଗୋଳି କରି ତାକୁ ଛଣା କଡ଼େଇ ଦେଇ ତାକୁ ବରା ଛାଣିବାକୁ କହିଥିଲି। ସେ ବରା ଛାଣିବା ଭିତରେ ମୁଁ ଆଳୁ ଚୋପା ଛଡ଼େଇ କାଟି ଦେଇଥିଲି, ମସଲା ମସଲି ପ୍ରସ୍ତୁତ କରିଦେଇଥିଲି ଆଉ ସବୁ ମୋ ହଜବେଣ୍ଡକୁ ଦେଇ ଦେଇଥିଲି। ସେ ଆଳୁଦମ କରିବେ ବୋଲି କହିଲେ। ସେ ଆଳୁଦମ କରିବାରୁ ମୋତେ ଟିକେ ହାଲକା ଲାଗିଥିଲା ଆଉ ମୁଁ ଆସି ଝିଅ ସାଙ୍ଗରେ ମିଶି ବାକି ତକ ଦହିବରା କରିଦେଇଥିଲି। ତାପରେ ଦହି ଦେଇ ତାକୁ ବଘରା ବଘରି କରିଦେଇଥିଲି ଆଉ ଆଳୁଦମ ଦହିବରା ତଳେ ପ୍ରସ୍ତୁତ ହେଇଗଲା। ତାପରେ ଆମେ ବାହାରିଥିଲୁ ହୋଲି ଖେଳିବା ପାଇଁ। ମୋ ହଜବେଣ୍ଡ ହୋଲି ରଙ୍ଗର ଦୁଇଟା ବଡ଼ ବଡ଼ ଡବା ଆଣିଥିଲେ ଆଉ ସେ ଡବାକୁ ଖୋଲାଖୋଲି କରି ଦେଖିଲା ବେଳକୁ ତା ପଛପଟେ ଗୋଟେ ଛୋଟିଆ ଡବାଟେ ବାହାରିଲା। ମୁଁ ପଚାରିଲି, ଏଇଟା କ'ଣ? ନା, ସେ କହିଲେ, ଏଇଟା ଗୋଟେ ମୁଣ୍ଡଫଟା ରଙ୍ଗ ଆଉ ଏଇଟାକୁ ହୋଲି ରଙ୍ଗରେ ମିଶାଇଦେବା। ମୁଁ କହିଲି, କାହିଁକି? ନା, ଖାଲି ଅବିରରେ ଖେଳିଲେ ସେ ରଙ୍ଗ ତ ଧୋଇଦେଲେ ଛାଡ଼ିଯିବ, ଆଉ ହୋଲି ଖେଳିଛି ବୋଲି ମନେ ରହିବ କେମିତି? ତେଣୁ ଏଇ ରଙ୍ଗକୁ ଟିକେ ଟିକେ ଅବିର ସହିତ ମିଶାଇଦେବା, ତେବେ ଯାଇ ହୋଲିର ମଜା ଆସିବ। ରଙ୍ଗ ଦେଉଥିବା, ଗୁଣ ଗାଉଥିବା ଆଉ ହୋଲିକୁ ମନେ ମନେ ଭାବୁଥିବା। ଏହା କହି ସେ ରଙ୍ଗ ଡବାରେ ସବୁ ସେ ମୁଣ୍ଡଫଟା ରଙ୍ଗକୁ ମିଶାଇ ଦେଇଥିଲେ ଚୁପଚାପ। ତାପରେ ଆମେ ହଜବେଣ୍ଡ, ମୁଁ ଆଉ ବଡ଼ ଝିଅ ରଙ୍ଗ ଲଗାଲଗି କରିଥିଲୁ। ଆଉ ଏ ରଙ୍ଗ ଲଗାଲଗି କରିବା ସମୟରେ ଆମ ସାଙ୍ଗମାନେ ଆସି ପହଞ୍ଚି ଯାଇଥିଲେ। ସବୁ ତ ଗୋଟେ ଗୋଟେ ଭୂତ ହେଇକି ଆସିଥିଲେ ଆଉ ସେମାନଙ୍କ ମୁହଁରେ ଟିକେ ଜାଗା ବି ନଥିଲା ରଙ୍ଗ ଲଗେଇବା ପାଇଁ। ତାରି ଉପରେ ତାରି ଉପରେ ରଙ୍ଗ ଲଗାଲଗି ହେଇଥିଲୁ ଆଉ ତାପରେ କିଛି ଫଟୋ ଉଠାଇଥିଲୁ। ଆଉ ସେ ଆଣିଥିଲେ ଲଡ଼ୁ, ସମସ୍ତଙ୍କୁ ଖୁଆଇ ଦେଇଥିଲେ। ହୋଲି ତ ସାଙ୍ଗମାନେ ଏମିତିଆ ଗୋଟେ ପର୍ବ। ବାହାରେ ପରସ୍ପର ମୁହଁରେ ରଙ୍ଗ ଲଗାଲଗି କଲୁ। ତାପରେ ଏତେ ଗରମ ଯେ ଆଉ ବାହାରେ ରହିହେଲାନି। ଯେହେତୁ ସେମାନେ ରଙ୍ଗ ହେଇଛନ୍ତି, ସେମାନେ ମଧ୍ୟ ଘର ଭିତରକୁ ଆସିବାକୁ ଚାହୁଁନଥିଲେ। କିନ୍ତୁ ଆମେ ଫ୍ୟାନ୍ ଲଗେଇକି ସମସ୍ତଙ୍କୁ ଆମର ଡ୍ରଇଂ ରୁମ୍କୁ ଡାକିଥିଲୁ। ସେଠି ସମସ୍ତେ ବସିଥିଲେ, କିଛି କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ ଆଉ ତାପରେ ମୁଁ କରିଥିବା ଦହିବରା ଆଳୁଦମ ସମସ୍ତଙ୍କୁ ଦେଇଥିଲି। ସମସ୍ତେ ମିଶିକି ଆମେ ସେଠି ଖାଇଥିଲୁ। କିଛି ସମୟ ମଜା ଗପସପ ମଧ୍ୟ କରିଥିଲୁ, କିଛି ଫଟୋ ମଧ୍ୟ ଉଠା ଉଠି କରିଥିଲୁ। ତାପରେ ସେମାନେ ପୁଣି ଭୁବନେଶ୍ୱର ଚାଲି ଯାଇଥିଲେ। ଭୁବନେଶ୍ୱରରୁ ଆସିଥିବା ଆମ ସାଙ୍ଗମାନେ ଫେରିଯିବା ପରେ ମୋର ଟ୍ୟୁସନର ପିଲାମାନେ ଚାରିଜଣ ଆସିଥିଲେ ଆଉ ସେମାନେ ମଧ୍ୟ ମୋତେ ରଙ୍ଗ ଲଗାଇ ଦେଇଥିଲେ ଆଉ ମୁଁ ବି ତାଙ୍କୁ ରଙ୍ଗ ଲଗାଇ ଦେଇଥିଲି। ହ୍ୟାପି ହୋଲି କହି ସେମାନେ ବି ଯାଇଥିଲେ। ତାପରେ ଆମର ରଙ୍ଗର ଖେଳ ଆରମ୍ଭ ହେଇଥିଲା ଆଉ ମୁଁ ଖଞ୍ଜା ଭିତରକୁ ଯାଇଥିଲି। ଆମ ଖଞ୍ଜା ଭିତରେ ଆମର ଯା, ପୁତୁରା ବୋହୂ, ଝିଆରୀ, ପୁତୁରା ସବୁ ଅନେଇକି ରହିଥାନ୍ତି ମୋ ଯିବା ପଥକୁ, କାରଣ ସେମାନେ ତ ଜାଣିଛନ୍ତି ଆମ ସାଙ୍ଗ ଆସିଛନ୍ତି, ତେଣୁ ସେମାନେ ୱେଟ୍ କରିକି ରହିଥିଲେ। ମୁଁ ଗଲା ମାତ୍ରେ ଆମେ ମିଶିକି ଯା, ପୁତୁରା ବୋହୂ ସବୁ ରଙ୍ଗ ବୋଳାବୋଳି ହେଇଥିଲୁ। ତାପରେ ଆମେ ମିଶିକି ଆମ ସମ୍ପର୍କୀୟମାନଙ୍କ ଘରକୁ ଯାଇଥିଲୁ, ସେମାନଙ୍କୁ ମଧ୍ୟ ରଙ୍ଗ ଲଗେଇଥିଲୁ। ଆଉ ଏ ତ ରଙ୍ଗର ପର୍ବ ହୋଲି, ତେଣୁ ଯିଏ ଯେତିକି ଯାହାକୁ ଯେତେ ବୋଳି ପାରିଲା ସେଥିରେ କିଛି ବି ଅସୁବିଧା ନାହିଁ। ଆଜିର ଦିନ ତ କାଲିକି ଆସିବନି, କିଏ ଜାଣିଛି ଭଗବାନଙ୍କର ଦୟା କାହା ପ୍ରତି କ'ଣ ଅଛି। ତେଣୁ ଆମେ ବହୁତ ଏନ୍ଜୟ କରିଥିଲୁ, ବହୁ ମାତ୍ରାରେ ଏନ୍ଜୟ କରିଥିଲୁ। ଝିଆରୀ, ପୁତୁରା, ଯା ସମସ୍ତେ ମିଶିକି ହୋଲିକୁ ପୁରା ଏନ୍ଜୟ କରିଥିଲୁ।
की कुर्ती गुलाबी हो गई, मनचली चाल कैसे नवाबी हो गई। तो पिचकारी जो तूने मुझे मारी तो।
सीधी साधी छोरी शराबी हो गई।
ଏ ବଢିଆ ହେଲା ଏଇଟା। ଆଉଥରେ, ଆଉଥରେ, ଆଉଥରେ।
ଓମ୍ ଚାମୁଣ୍ଡାଇ ସ୍ୱାହା।
ସାଙ୍ଗମାନେ, ଆମେ ତ ହୋଲି ଏମିତି ଏନ୍ଜୟ କଲୁ। ଏନ୍ଜୟ କରିସାରିଲା ପରେ ଆମେ ଘରକୁ ଆସିଲୁ। ଗାଧୁଆ ପାଧୁଆ କରି ଘରେ ତ ଯିଏ ଯାହାର ସବୁ କରିଥିଲେ ଖିଆପିଆ କଲୁ। କିନ୍ତୁ ରାତିରେ ଆମର ଭୋଜିର ଗୋଟେ ପ୍ରୋଗ୍ରାମ୍ କରିକି ଆସିଲୁ। ଆଉ ଯେହେତୁ ସମସ୍ତେ ଘରେ ବରା ଦହିବରା କରିଛନ୍ତି, ତେଣୁ ରାତିରେ ଆଉ ବରା ଦହିବରା କିଛି ନକରି ରୁଟି ତରକାରୀ କରିବାର ପ୍ଲାନ୍ କରିଥିଲୁ। ଆଉ ରୁଟିଟା ଆମେ ମେସିନ୍ ରୁଟି ହୋଟେଲରୁ ମଗେଇଥିଲୁ। ଆଉ ଛତୁ ମସଲା ଆଉ ପନିର କରିଥିଲୁ। ଛତୁ ମସଲା ସମସ୍ତଙ୍କ ପାଇଁ ହେଇଥିଲା, କିନ୍ତୁ ପନିର ଦୁଇ ଚାରି ଜଣ ଖାଉନଥିଲେ, ସେ ସେମାନଙ୍କ ପାଇଁ। ସାଙ୍ଗମାନେ, ବରା ତ ହେବାର ଆମର ପ୍ଲାନ୍ ନଥିଲା, କିନ୍ତୁ ଯେହେତୁ ଦୋଳ ଆମ ବାଲିଅନ୍ତାର ଗୋଟେ ପର୍ବ, ଏଇ ପର୍ବରେ ବନ୍ଧୁବାନ୍ଧବ ସବୁ ଘରକୁ ଆସିଥାନ୍ତି। ଆଉ ସେଥିପାଇଁ ଘରେ ଘରେ ବରା, ଦହିବରା, ମିଠା ଏସବୁ ପ୍ରସ୍ତୁତ କରନ୍ତି। ସେଥିପାଇଁ ଆମର ଜଣେ ଯା କିଛି ବିରି ବାଟିକି ଦେଇ ଦେଇଥିଲେ, କହିଲେ ମିଶିକି ସମସ୍ତେ ଦୁଇ ଦୁଇଟା ବରା ଖାଇବା। ତେଣୁ ସନ୍ଧ୍ୟାବେଳେ କିଛି ମୁଢ଼ି ମିକ୍ସଚର୍ ଗୋଳା ହେଇଥିଲା ଆଉ ବରା ମଧ୍ୟ ଛଣା ହେଇଥିଲା। ତା ସାଙ୍ଗରେ ଆମ ପୁତୁରା ଚିକୁ ସେ ସ୍ପେଶାଲ ଚା ବନେଇଥିଲା। ସମସ୍ତେ ସେଇ ଚା ଆଉ ମୁଢ଼ି ମିକ୍ସଚର୍, ତା ସାଙ୍ଗରେ କିଛି କିଛି ବରା ସମସ୍ତେ ସନ୍ଧ୍ୟାବେଳେ ଖାଇଥିଲୁ। ସାଙ୍ଗମାନେ, ଏଇ ମୁଢ଼ି ମିକ୍ସଚର୍ ଆଉ ବରା ଖାଇବା ସମୟରେ ବିଭିନ୍ନ ପ୍ରକାର ଡିସ୍କସନ୍ ପଡ଼ିଥିଲା। ଆଜି ହୋଲିରେ କେମିତି ଆମେ ମଜା କରିଥିଲୁ, ଆର ବର୍ଷ କେମିତି କ'ଣ ହେଇଥିଲା, ତା ଛଡ଼ା ଆର ବର୍ଷ କ'ଣ କରିବା, ଏସବୁ ମଧ୍ୟ ପ୍ଲାନ୍ ସେଇ ମୁଢ଼ି ମିକ୍ସଚର୍ ଆଉ ବରା ଖାଇବା ଭିତରେ ଆମର ହେଇଯାଇଥିଲା। ତାପରେ ରୋଷେଇ ପାଇଁ ସମସ୍ତେ ଲାଗି ପଡ଼ିଥିଲେ। ଅଧା ଅଧା ରୋଷେଇ ହେଇଯାଇଥାଏ। ତାପରେ ରୋଷେଇ ତ ବେଶୀ ହେବାର ନଥିଲା, ସେ ଛତୁ ମସଲା ଆଉ ଚିଲି ପନିର ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ରୁଟିଟା ଆମର ହୋଟେଲରୁ ମଗା ହେଇଥିଲା, ସିଏ ମଧ୍ୟ ଆସିଗଲା। ସାଙ୍ଗମାନେ, ରୁଟି ଆସିଗଲା, ଚିଲି ପନିର ଆଉ ମସଲା ଛତୁ ମଧ୍ୟ ହେଇଗଲା। ତେଣୁ ସମସ୍ତେ ଯେହେତୁ ଦିନରେ ବହୁତ ଟାୟାର୍ଡ଼ ହେଇଯାଇଥିଲେ, ଆଉ ସମସ୍ତେ ସାଙ୍ଗେ ସାଙ୍ଗେ ବଫେରେ ଖାଇନେଲୁ। ଆଉ ବଫେରେ ଖାଇସାରିଲା ପରେ ତାପରେ ଆରମ୍ଭ ହେଇଥିଲା ଆମର ଅସଲି ପର୍ବ। ସବୁ ପ୍ରୋଗ୍ରାମର ହ୍ୟାପି ଏଣ୍ଡିଙ୍ଗ ଯାହା ହୁଏ, ଆମର ମଧ୍ୟ ହ୍ୟାପି ଏଣ୍ଡିଙ୍ଗରେ ସେଇଆ ହେଇଥିଲା। ଆଉ ଟିକେ ଟିକେ ଦିନ ବେଳା ଯେହେତୁ ଆମର ଟିକେ ଖରା ଗରମ ଲାଗିଥିଲା ବହୁତ, ଆମେ ଡ୍ୟାନ୍ସ ଫ୍ୟାନ୍ସ କରିପାରିନଥିଲେ ପିଲାମାନେ। ଆଉ ତେଣୁ ରାତିରେ ଡ୍ୟାନ୍ସ ପ୍ରୋଗ୍ରାମଟି ହେଇଥିଲା। ଆଉ ସମସ୍ତେ ଟିକେ ଟିକେ ଯାହା ବି ହଉ ସେଇ ପୁରୁଣା ଗୀତ, ସାଙ୍ଗା ବାପା, ଜାଇ ଫୁଲ, ରଙ୍ଗବତୀ ଏଇସବୁ ଟିକେ ବଜେଇ ନାଚରେ ଝୁମି ଯାଇଥିଲେ। ତାପରେ ଆମର ହୋଲିର ହ୍ୟାପି ଏଣ୍ଡିଙ୍ଗ ହେଇଥିଲା। ସାଙ୍ଗମାନେ, ଏତିକିରେ ରହିଲି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ହାୟ ଆହାର ମୋর ଧନ କିଡ଼େ ମିଲନ ଛନ ଛନ ହେସି ମନ। ରଙ୍ଗବତୀ ରଙ୍ଗବତୀ।